ଆମେ ଯାଉଛୁ ଜଙ୍ଗଲକୁ, ଯାଉଛୁ ପତ୍ର, ଶାଳ ପତ୍ର ଆଣିବାକୁ। ଶାଳ ପତ୍ର ଆଣିଲେ ପିଠା କରିବୁ। ଆଉ ଗୋଟେ ଗଛ ଅଛି ସେପଟେ। ନା, ଏଠିକି ଯିବ। ଏଇଠି? କାଠି ଦୁଇ ତିନିଟା ନେଇଯିବା।
ହଁ ବାହାରେ।
ଗାଁରେ ରହୁଛନ୍ତି, ଗାଁରେ କାଠି ନ କରିକି ବ୍ରସ୍ କଲେ କି ମଜା? କାଠି କରିବା ମଜା ଆସିବ। ସେପଟେ। ବ୍ୟାଡମିଣ୍ଟନ ମାନିବାକୁ ପଡ଼ିବ ରେ। ପିଠା ଖାଇବା।
ଇଏ ଆମ ପୁଅ ଆରୁଷ।
ଇଏ ହଉଛି ଆମର ଭଣଜା ପୁଅ। ପୁଅ ନାଁ କଣ? ସାହିଲ।
ସାହିଲ ଆଉ ଆରୁଷ।
ହ୍ୟାଲୋ ହ୍ୟାଲୋ।
ବର୍ତ୍ତମାନ ଆମର ପାଣି ବସିଲା ପିଠା କରିବା ପାଇଁ। ମା ଆମର ଚୁଲି ଲଗେଇଲେ, ପାଣି ବସେଇଲେ। ତାପରେ କ'ଣ କରିବେ ଆଗକୁ ଦେଖିବା। ପାଣି ଟିକେ ଚିନି ପଡ଼ୁଛି, ପାଣି ଗରମ ହେଲା, ମା ସେଠି ଚିନି ପକେଇଲେ। ଚିନି ମେଲ୍ଟ ହେବା ଯାଏଁ ସେ ପାଣି ଫୁଟିବ। ଏବେ ମା ସେଠି ପାଣିରେ ଚୁନା, ଚାଉଳ ଚୁନା ପକେଇଲେ। ଚାଉଳ ଚୁନାକୁ ମଧ୍ୟ ସେଠି ମିକ୍ସ କରାହେବ।
ହଁ, ଆଉ ପିଠା ବନାଉଛନ୍ତି ବାବା? ପତ୍ର ପୋଡ଼ା। ୟା ଟେଷ୍ଟ ଫାଇଭ୍ ଷ୍ଟାର୍ ହୋଟେଲରେ ମିଳିବ ନାହିଁ। ମୋ ମାଆର ହାତ ରୋଷେଇ ଯିଏ ଥରେ ଖାଇଛି, ସିଏ 24 ଘଣ୍ଟା ଶୋଇଛି। ସାରା ଜୀବନ ଶୋଇଲେ ମରିଯିବ ମା। ମାନେ ଆନନ୍ଦରେ ଶୋଇଛି, ମୁଁ କହିବା କଥା ସେଇଆ। ପତ୍ର ପୋଡ଼ା।
ଆକ୍ଚୁଆଲି ଆମର ଗ୍ୟାସ୍ଠୁ ଅଧିକ ଚୁଲିରେ ରୋଷେଇ ହୁଏ, କାରଣ ଚୁଲିର ରୋଷେଇ ଖାଇବାଟା ମଜା କିଛି ଅଲଗା, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଆମର ପିଠା ରେଡ଼ି ହେଇଯାଇଛି। ପିଠାକୁ ଟିକେ ଦେଖା, ମୁଁ ଟିକେ ଟେଷ୍ଟ କଲା କେମିତି ହେଇଛି। ଆପଣମାନେ ବି ଦିନେ ବନେଇକି ଖାଆନ୍ତୁ, ତାପରେ ଜାଣିବେ କେମିତି ଟେଷ୍ଟ ଆସିଛି। ୟମି, ମଜା ଆ ଗୟା।